ସାଙ୍ଗମାନେ, ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ନିହାତି ଭାବେ ଭଲରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ରଖିଛି ଯେ କେମିତି ଆମେ ପ୍ରେସର କୁକରରେ ମସଲା ବାଟିପାରିବା। ଯେଉଁ ମସଲା ବାଟିବା ଟେନସନ୍ ଦେଖିବେ ଆପଣମାନଙ୍କର ପୁରା ଦୂର ହେଇଯିବ ଯେ ଏଇ ଭିଡ଼ିଓଟା ଦେଖିଲା ପରେ, ଏଇ ଟିପ୍ସଟା ଜାଣିଲା ପରେ ଆପଣମାନେ କ'ଣ କରିବେ, ସବୁବେଳେ ଭାବିବେ, ସବୁବେଳେ ଇଚ୍ଛା କରିବେ ଯେ ମୁଁ କେମିତି ପ୍ରେସର କୁକରରେ ହେଉଛି ମସଲା ବାଟିବି। ତ ଏତେ ସ୍ୱାଦିଷ୍ଟ ଲାଗିବ, ଏତେ ବଢ଼ିଆ ଲାଗିବ। ପ୍ରେସର କୁକରରେ ମସଲା ବାଟିକି ଥରେ ତରକାରୀ କରନ୍ତୁ ଆଉ ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ନେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ତ ନିହାତି ଭାବେ ମୋତେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାରେ ମୋତେ ସାହାଯ୍ୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଗୁଡ଼ିକ ଆରମ୍ଭ କରିନେବା। ଭିଡ଼ିଓ ଗୁଡ଼ିକ କେତେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି, ତ ଆପଣମାନେ ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଦେଖିନେବା ଆମର ଭିଡ଼ିଓ ଗୁଡ଼ିକ।
ତ ପ୍ରଥମ ଟିପ୍ସରେ ଆମେମାନେ ଦେଖି ନେଇଯିବା ଏଇଭଳି ପ୍ୟାକେଟ୍କୁ ନେଇକି, ଯାହାକି ମାନେ ମୁଁ ଏଠି ଗୋଟେ ଜିରାର ପ୍ୟାକେଟ୍ଟେ ନେଇଯାଇଛି। ତ ମୁଁ କହୁଛି, ଯେମିତିକି ଛୋଟ ଛୁଆମାନେ ଚିପ୍ସ ଖାଇଥାନ୍ତି କିମ୍ବା କୌଣସି ଜିନିଷ ଯଦି ପ୍ୟାକେଟ୍ ଏମିତି ଖୋଲି ଖାଇଥାନ୍ତି, ବଡ଼ ପ୍ୟାକେଟ୍ଟେ ହେଇଛି, ତାକୁ ଆପଣମାନେ କ'ଣ କରନ୍ତି ନା ଖୋଲି ଖାଇସାରିଲା ପରେ ଅଧା ଖାଇକି ସେ ତାକୁ ରଖିଦେଇଥାନ୍ତି। ତାକୁ ଯଦି ଆମେମାନେ କ'ଣ କରିଥାଉ ନା ଜରି ଗୁଡ଼େଇକି ତାକୁ ରଖିଦେଇଥାଉ, ତାହେଲେ କ'ଣ ହେଇଥାଏ ନା ସେଇଟା ଧୀରେ ଧୀରେ ସିପି ଯାଇଥାଏ, ନଷ୍ଟ ହେଇଥାଏ, ଏଇଭଳି ଆମକୁ ଅସୁବିଧା ହେଇଥାଏ। ତ ତାକୁ ଆପଣମାନେ କେମିତି କରିକି ସିଲ୍ କରିକି ଆପଣମାନେ ରଖିବେ, ଯଦି ଅଧା ସେମିତି ଖାଇ ଦେଇଛନ୍ତି ପିଲା, ତାକୁ ସିଲ୍ କରି କେମିତି ରଖିବେ ଆପଣମାନେ, ତ ତାର ଗୋଟେ ଟ୍ରିକ୍ଟା ଆପଣମାନଙ୍କ ସହିତ ସେୟାର କରିବି ଯେ କେମିତି ଆପଣମାନେ ଆପଣମାନଙ୍କ ଜିନିଷକୁ ସୁରକ୍ଷିତ ରଖିବେ। ତ ଏଠି ବହୁତ ଫୁଲ୍ ଅଛି, ତାକୁ ମୁଁ ଅଧା କରିନିଏ, କାହିଁକିନା ଯେହେତୁ ଅଧା ମୁଁ କହିଛି, ଅଧା ସରିଲା ପରେ ତାପରେ କେମିତି କ'ଣ ତାକୁ କରିବି ବୋଲି। ତ ଏଇ ଯଦି କୁଚା କରିକି ଆମେ ରଖିବା, ଜିନିଷ ବେଳେବେଳେ ତ ଢଳି ଯାଇଥାଏ ଆଉ ବେଳେବେଳେ ତ ରବର ଆଭେଲେବଲ୍ ନଥାଏ, ତ ଏମିତି କିଛି ତ ସମସ୍ୟାର ସମ୍ମୁଖୀନ ଆମେ ହେବାକୁ ପଡ଼ିଥାଏ। ତ ତାପରେ ଆପଣମାନେ କ'ଣ କରିବେ ନା କୌଣସି ଏକ ପେପର୍ ନେଇଯିବେ। ପେପର୍ ମାନେ ନୁହଁ କି ନ୍ୟୁଜ୍ ପେପର୍, ଯଦି ବି ଆପଣମାନଙ୍କର ଛୁଆମାନଙ୍କର କୌଣସି ଖାତା ଅଛି, ସେ ପେପର୍ ବି ଆପଣମାନେ ନେଇପାରିବେ। ତ ତାପରେ କ'ଣ କରିବେ ନା ଆପଣମାନେ ଆଇରନ୍ କରିଦେବେ। ଆଇରନ୍ ତ ସମସ୍ତଙ୍କ ଘରେ ନିହାତି ଭାବେ ଥିବ, ନିହାତି ଭାବେ ଏଇ ଜିନିଷଟି ଆପଣଙ୍କ ଘରେ ଥିବ। ତ ଆପଣମାନେ ଚାହିଁଲେ ଏଇଭଳି ଭାବେ ପେପର୍ ପକାଇକି ଜରି ଉପରେ ଟିକେ ପ୍ରେସ୍ କରିନେବେ। ଦେଖନ୍ତୁ, ତାପରେ ପ୍ୟାକେଟ୍ଟି କେମିତି ସିଲ୍ ହେଇଯାଇଛି। ତ ଏଇଭଳି ଭାବେ ଆପଣମାନେ କ'ଣ କରିବେ, ଆପଣଙ୍କ ଘରେ ଯେକୌଣସି ଜିନିଷର ପ୍ୟାକେଟ୍କୁ ସିଲ୍ କରିପାରିବେ ଆରାମସେ, ଯେତେବେଳେ ବି ଆଇରନ୍ କରୁଥିବେ କିମ୍ବା ନହେଲେ ଜଷ୍ଟ ଅଳ୍ପ ଟିକେ ହିଟ୍ କଲେ ଆଉ ଏଇଭଳି ଭାବେ କପଡ଼ା ଦେଇକି ଆପଣମାନଙ୍କର ପ୍ୟାକେଟ୍କୁ ସିଲ୍ କରିଦେଲେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଢାଳିକି ଦେଖାଉଛି, ସେଇଟା ସିଲ୍ ହେଇଯାଇଛି। ଆଉ ବି ବେଶୀ ସମୟ ବି ଲାଗିଲାନି, ଜଷ୍ଟ ସାଙ୍ଗେ ସାଙ୍ଗେ ଗୋଟିଏ ଥର ଦୁଇଥର ହିଁ ଲଗେଇଛି ଆଉ ମୋର ସିଲ୍ ହେଇକି ରେଡ଼ି ହେଇଗଲା। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ରୋଷେଇ ଘର ହେଉ କିମ୍ବା ଆପଣଙ୍କର ସିଲେଇ ପାଇଁ ହେଉ, ଏଇଭଳି ଭାବେ କଇଁଚି ଆମେ ବ୍ୟବହାର କରିଥାଉ। ରୋଷେଇ ଘରେ ତ ବିନା କଇଁଚିରେ ଯେମିତି କୌଣସି କାମ ହୁଏନି, ସେଇଭଳିଆ କଥା। କାହିଁକିନା କଇଁଚି, ଛୁରୀ ଏସବୁ ଜିନିଷ ଆମ ରୋଷେଇ ଘରେ ନିହାତି ଭାବେ ରହିବ। ତ ଧୀରେ ଧୀରେ କ'ଣ ହେଇଥାଏ ନା ୟୁଜ୍ କରିସାରିଲା ପରେ ଧୀରେ ଧୀରେ ଆର ଧାର କମିଯାଇଥାଏ। ଯେହେତୁ ଯେକୌଣସି ଜିନିଷ ୟୁଜ୍ କଲା ପରେ ତା'ର ଧାର କମିଯାଇଥାଏ, ତ ଆମେ ବାହାରକୁ ଯାଇଥାଉ ଆଉ ବହୁତ ଖର୍ଚ୍ଚ ହେଇଥାଏ ଆମର ଆଉ ସମୟ ବି ନଷ୍ଟ ହେଇଥାଏ। ତ ତା ପାଇଁ ଗୋଟେ ଟ୍ରିକ୍ଟେ ହେଉଛି, ଦେଖନ୍ତୁ, ମେଡ଼ିସିନ ତ ସମସ୍ତଙ୍କ ଘରେ ଆଜିକାଲି ତ ବହୁତ ପ୍ରକାର ରୋଗ ହେଉଛି, ତ ବହୁତ ପ୍ରକାର ମେଡ଼ିସିନ ଆମେ ଘରେ ୟୁଜ୍ କରୁଛୁ। ତ ସେଇ ମେଡ଼ିସିନ ଯେଉଁ ଖୋଳ ସରିଗଲା ପରେ ଯେଉଁ ଫୋପାଡ଼ି ଦେଉଛନ୍ତି, ତା ପୂର୍ବରୁ ଆପଣମାନେ କ'ଣ କରନ୍ତୁ, ଏଇଭଳି ଗୋଟେ ୟୁଜ୍ କରିଦିଅନ୍ତୁ, ତାପରେ ତାକୁ ଫୋପାଡ଼ି ଦିଅନ୍ତୁ। ସେମିତିରେ ତ ଫୋପଡ଼ା ହେବ, ତା ପୂର୍ବରୁ ଆପଣମାନେ ଗୋଟେ କାମରେ ଲଗେଇ ତା ଫୋପାଡ଼ି ଦିଅନ୍ତୁ। ସେଇଟା ହେଉଛି, ଦେଖନ୍ତୁ, ମୁଁ ଯେଉଁଭଳି ଭାବେ କଇଁଚିରେ କାଟୁଛି, ସେଇଭଳି ଭାବେ ଆପଣ କ'ଣ କରିବେ ନା ମେଡ଼ିସିନର ଯେତେବେଳେ ଏଇ ର୍ୟାପ୍ଟାକୁ ଯେତେବେଳେ ଆପଣମାନେ କାଟିବେ, ଦେଖିବେ ଧୀରେ ଧୀରେ ଆପଣମାନଙ୍କର କଇଁଚିର ସାଣ ଗୁଡ଼ିକ ମାନେ ଧୀରେ ଧୀରେ ଧାର ହେଇଯିବ। ତ ମାନେ ବିଲିଭ୍ ବି କରିବେନି, ଯେଉଁଟାକି ମୁଁ ଏଇଟା ନିଜେ ଟ୍ରାଏ କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକିନା ଦେଖନ୍ତୁ, ଏଇ ଯେଉଁ ମୋର ବଡ଼ କଇଁଚିଟି ମୋର ପଡ଼ିଯାଇଥାଏ, ଆପଣମାନେ ଜାଣିଥିବେ ଯେତେବେଳେ କଇଁଚିଟି ହାତରୁ ପଡ଼ିଯାଏ ତା ଧାରଟି ନଷ୍ଟ ହେଇଯାଏ। କାହିଁକିନା ତା'ର କ'ଣ ଅଛି ରିଜିନ୍ ମୁଁ ତ ଜାଣିନି, କିନ୍ତୁ ଯେତେବେଳେ ହାତରୁ ପଡ଼ିଯାଏ ଧାର ପଡ଼ିଯାଇଥାଏ। ତ ଏଇଭଳି ଭାବେ ସମସ୍ୟା ମୋତେ ହେଇଥିଲା, ଯେଉଁଟାକି ମୁଁ ଏଇଭଳି ଭାବେ ମେଡ଼ିସିନକୁ କାଟିକି ତା'ର ଧାର ମୁଁ ଆଣିଥିଲି। ମୋର ଭିଡ଼ିଓରେ ଆପଣମାନେ ସବୁବେଳେ ପାଇବେ ଯେଉଁଟାକି ମାନେ ମୁଁ ୟୁଜ୍ କରିଛି ଆଉ ଆପଣମାନଙ୍କ ସହିତ ସେୟାର କରିଛି। କୌଣସି ଜିନିଷ କିଏ କହିଦେଲେ ମୁଁ କେବେ ବି ଆପଣମାନଙ୍କ ସହିତ ସେୟାର କରିବିନି, କିମ୍ବା କିଏ କେଉଁଠୁ ଦେଖିଦେଲେ ବି ଆପଣମାନଙ୍କ ସହିତ ମୁଁ ସେୟାର କରିବିନି। ମୋ ପାଖରେ ଆପଣମାନେ ଏମିତି କିଛି ଜିନିଷ ପାଇବେ ଯେଉଁଟାକି ମୁଁ ନିଜେ ୟୁଜ୍ କରିଥିବି, ରିଏଲାଇଜ୍ କରିଥିବି, ହଁ ଏଇଟା ଠିକ୍, ତାପରେ ଯାଇକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୋ ଭିଡ଼ିଓରେ ଏମିତି ହିଁ ସବୁ ଜିନିଷ ପାଇବେ। ତା ଛଡ଼ା ଆପଣମାନେ ପାଇବେ ଯେ ଯେମିତିକି ଆପଣମାନେ କୌଣସି ଜିନିଷକୁ ଫୋପାଡ଼ିବା ପୂର୍ବରୁ କେମିତି ରିୟୁଜ୍ କରିବେ, ତ ସେଇ ଜିନିଷ।
ଜିନିଷ ଭିତରେ ଜାଣିଥିବେ, ମୋ ଭିଡ଼ିଓ ଏତିକି ଦିନ ଭିତରେ ଆପଣମାନେ ଜାଣିପାରୁଥିବେ ଯେ କେମିତି ଫୋପାଡ଼ିବା ଜିନିଷକୁ ଆମେ କେମିତି ରିୟୁଜ୍ କରିବା, ସେସବୁ ବିଷୟରେ ମୋର ବେଶୀ ଭିଡ଼ିଓ ଆପଣମାନେ ପାଇବେ। ତା ସହିତ ଯେଉଁଟାକି ମୁଁ ୟୁଜ୍ କରିଥିବି, ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ, ଆମର ଲାଷ୍ଟ ଟିପ୍ସ, ଯେଉଁଟାକି ମୁଁ କହିଥିଲି ପ୍ରେସର କୁକରରେ ଆମେ କେମିତି ମସଲା ବାଟିବା। ତ ଚାଲନ୍ତୁ ଏବେ ଦେଖିନେବା। ମୁଁ ଦେଖନ୍ତୁ, ମୁଁ ମସଲା ପାଇଁ ପୁରା ଯେତିକି ମୋର ତରକାରୀ ମୁଁ କରିବି, ତା ପାଇଁ ମୁଁ ପ୍ରିପେୟାର କରିକି ପୁରା ମୁଁ ମସଲା ବାଟି ନେଇଛି। ଆଉ ଏଠି ମୁଁ ରସୁଣର ଚୋପା ଛଡ଼େଇ ନାହିଁ, ଆଉ ପିଆଜ ଯେମିତି କାଟିବା କଥା, ଯେମିତି ଯାହା କରିବା କଥା, ମୁଁ ମୋର କାଟି ନେଇଯାଇଛି, ଯାହା ଯାହା ମୋର ଆବଶ୍ୟକ। ଆଉ ତାକୁ ମୁଁ ପ୍ରେସର କୁକରରେ ଢାଳି ଦେଉଛି ଯେତିକି ମସଲା ମୋର ଦରକାର। ତା ଭିତରେ ଅଳ୍ପ ପାଣି ଆମେ ଦେଇଦେବା, ଯେମିତିକି ମସଲାଟି ଆମର ଯେମିତିକି ସିଟି ଆସିବ, ସେଇ ଟାଇପ୍ର ଆମେ ଟିକେ ପାଣି ତା ଦେହରେ ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିଲା ପରେ ତାକୁ ଆମେ କ'ଣ କରିବା ନା ତା'ର ଘୋଡ଼ଣୀଟା ଦେଇଦେବା। ତ ଚାଲନ୍ତୁ, ତା ଦେହରେ ପ୍ରଥମେ ଆଗ ମୁଁ ପାଣି ଦେଇଦିଏ। ପ୍ରୋସେସଟା ଆପଣମାନେ ଭଲ ଭାବରେ ଦେଖନ୍ତୁ, ଆପଣମାନେ ନହେଲେ କହିବେ ପ୍ରେସର କୁକରରେ କେମିତି ଆମେ ମସଲା ବାଟିବା ବୋଲି ଆପଣମାନେ ଭାବିବେ। ଯଦି ନ ଦେଖିବେ, ଯଦି ସ୍କିପ୍ କରି କରି ପଳାଇବେ, ତାହେଲେ ଆପଣମାନେ କିଛି ବି ଜାଣିପାରିବେନି। ତେଣୁ ଆପଣମାନେ କ'ଣ କରନ୍ତୁ ନା ଭଲ ଭାବରେ ତାକୁ କରନ୍ତୁ ନା, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଆଉ ଗୋଟେ ଜିନିଷ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ତାହେଲେ ଯାଇକି ଆପଣମାନେ ଜାଣିପାରିବେ ଯେ ଏଇଟା ଠିକ୍ ନା ଭୁଲ। ଯେପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ ନ କରିଛନ୍ତି, କିଛି ବି ଜାଣିପାରିବେନି ଯେ ଏଇଟା ଠିକ୍ ଥିଲା କି ଭୁଲ ଥିଲା। ଥରେ ନିହାତି ଭାବେ ଏମିତି ଆପ୍ଲାଏ କରନ୍ତୁ। ଆଉ ଏଇ ଟ୍ରିକ୍ଟା ହେଉଛି ସେମାନଙ୍କ ପାଇଁ, ଯେତେବେଳେ କି ଆମର ସରିଯାଇଥାଏ, ସରି, ମାନେ ଯେତେବେଳେ କି ଆମର ଲାଇନ୍ ନଥାଏ, ସେତେବେଳର ସମସ୍ୟା। ଆମର ଜାଣିଥିବେ ଯେ କୁଟା ହେଉ କିମ୍ବା ଚପର ହେଉ, ଏଇଠି ସବୁ ଜିନିଷରେ ଆମେମାନେ କରିଥାଉ। ଜଣେ ଜଣେ ତ ମସଲାକୁ କ'ଣ କରନ୍ତି ନା ତେଲରେ ଭାଜିକି କରିଥାନ୍ତି। ଯେ ତେଲ ତ ଅଧିକ ଖାଇବା ଆମ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହି କ୍ଷତିକାରକ। ତ ସେଥିପାଇଁ ଆପଣମାନେ ଚାହିଁଲେ, ଯେତେବେଳେ ଲାଇନ୍ କଟିଯାଇଛି, ତ ଆପଣମାନେ ବହୁତ ଟେନସନ୍ ହେଇଯାଇଥାନ୍ତି ସେତେବେଳେ ଆପଣମାନେ ଏଇ ଜିନିଷଟି ନିହାତି ଭାବେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ମୋର ବର୍ତ୍ତମାନ କେମିତି ମସଲାଟି ସିଝି ଯାଇଛି। ତାପରେ ଆମେ ତାକୁ କାଢ଼ି ନେବା, କୌଣସି ଏକ ଯେଉଁ ଛଣାକୁ କାଢ଼ି ନେଇଯିବା ପ୍ରଥମେ। ତାର ଯେଉଁ ପାଣିଟା ଆପଣମାନେ ଜମା ବି ଫୋପାଡ଼ିବେନି, କାହିଁକିନା ଜାଣିଥିବେ ମସଲାରେ ତ ପାଣି ସେମିତିରେ ବି ଦିଆଯାଏ, ଯେଉଁଟାକି ଆମେ ତରକାରୀ କରିଥାଉ। ତ ୟାର ପାଣିଟା ଦେଲେ ତ ଆହୁରି ହିଁ ଦୁଇଗୁଣା ଟେଷ୍ଟ ହେଇଯିବ ଆପଣଙ୍କ ତରକାରୀ। ବିଲିଭ୍ ବି କରିପାରିବେନି, ମୁଁ ଏଇଟା ଯେତେବେଳେ ବନେଇଥିଲି, ତରକାରୀଟା ବହୁତ ହି ଟେଷ୍ଟି ଲାଗିଥିଲା। ଦେଖିବେ, ଥରେ ଆପଣମାନେ ଏଇଭଳି ଭାବେ ଯଦି ତରକାରୀ ବନେଇବେ, ତାପରେ ଆପଣମାନେ ଗ୍ରାଇଣ୍ଡରରେ ବାଟିବା ଭୁଲିଯିବେ। ସବୁବେଳେ ଖାଲି କହିବେ ମୁଁ ଏମିତି ହିଁ କରିବି, ଏମିତି ତରକାରୀ କରିବି। ବହୁତ ହି ଟେଷ୍ଟି ଲାଗୁଥିଲା ତରକାରୀ। ତ ଦେଖନ୍ତୁ, ମୁଁ ରସୁଣ ଯେଉଁ ଚୋପା ଛଡ଼େଇ ନଥିଲି, ଜାଣିଥିବେ ରସୁଣ ଚୋପା ଛଡ଼େଇବା ବହୁତ ହି କଷ୍ଟ ହେଇଥାଏ, ନଖ ଦରଜ ହେଇଯାଇଥାଏ। ତ ଏମିତି ସିଝିଗଲା ପରେ ଯେଉଁ ଚୋପା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବେ ସେଥିରୁ ବାହାରି ଯାଉଛି। ସେଥିପାଇଁ ହିଁ ମୁଁ ରସୁଣର ଚୋପା ଛଡ଼େଇ ନଥିଲି। ତ ଆପଣଙ୍କ ପସନ୍ଦ ଅନୁସାରେ କରିବେ, କାହିଁକିନା ଯଦି ଆପଣମାନେ ଚାହିଁବେ ଯେ ମୁଁ ଚୋପା ଛଡ଼େଇକି ପକାଇବି, ତାହେଲେ ଆପଣମାନେ ପକାଇ ପାରିବେ। ନାହିଁ ତ ଯଦି ଏମିତି ଏଇଭଳି ଭାବେ ସୁବିଧାରେ ରସୁଣ ଛଡ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଭଳି ଭାବେ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବେ ଛଡ଼େଇ ସାରିଲା ପରେ ତାପରେ ଆପଣମାନେ କ'ଣ କରିବେ ନା ପାଣି ଗୁଡ଼ିକ ତ ଅଲଗା କରିକି ରଖି ନେଇଯିବେ। ତାପରେ ଆପଣମାନେ କୌଣସି ଗୋଟେ ଜାଗାକୁ କାଢ଼ି ନେଇଯିବେ, ଯଦି ଆପଣଙ୍କ ଯେଉଁଟା ସୁବିଧା ହେବ। ମୁଁ ଏଇଟା ଆପଣମାନଙ୍କୁ ଦୁଇଟା ଉପାୟରେ ବତେଇଛି ଯେ ଏଇଭଳି ଭାବେ ଯେଉଁ ଅଛି, ଯେଉଁଥିରେ ମୁଁ ଛାଣିଛି ସେଇଥିରେ କରିଛି। ଯଦି ଆପଣଙ୍କ ଛଣାଟା ଛୋଟ ଅଛି, ତାହେଲେ ଆପଣ କେଉଁ ହିସାବରେ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣମାନଙ୍କ ପାଖରେ ବି ପଟାଟୋ ମ୍ୟାସର୍ ଅଛି, ତାହେଲେ ବି ତା ଦେହରେ କରିବେ ବି ବହୁତ ସୁନ୍ଦର ଭାବେ ହେଇଯିବ। ଯେହେତୁ ମୋ ପାଖରେ ସେ ଜିନିଷଟି ନାହିଁ, ସେଥିପାଇଁ ମୁଁ ଏଠି କଣ୍ଟା ଚାମଚର ୟୁଜ୍ କରୁଛି। ଆଉ ଏଥିରେ ବହୁତ ବଢ଼ିଆ ଭାବରେ ବି ମୋର ପେଷ୍ଟ ହେଇଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଯେତେବେଳେ କି ମୋର ଆଳୁ ଯେତେବେଳେ ମୁଁ ଚକଟେ, ଟୋଟାଲି ମୁଁ ସେ ମ୍ୟାସର୍ କିଣିନି, ତ ମୁଁ ଏଇଭଳି ଭାବେ କଣ୍ଟା ଚାମଚରେ ହିଁ ମୋର ଆଳୁଟିକୁ ମୁଁ ଚକୁଡ଼ିଥାଏ, ଯେଉଁଟାକି ମୋର ବହୁତ ପାଲିସ୍ ହେଇକି ଆଳୁ ବି ଚକଟା ହେଇଯାଇଥାଏ। ତ ଆପଣମାନେ ଚାହିଁଲେ ଏଇଭଳି ଭାବେ କଣ୍ଟା ଚାମଚର ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଘରେ ମୁଁ ଯେମିତି କହିଲି କି ପଟାଟୋ ମ୍ୟାସର୍ ଅଛି, ତାହେଲେ ଆପଣମାନେ ତାକୁ ୟୁଜ୍ କରିକି କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ତାକୁ ସେଥିରେ କରିଲି, ମୋର ଟିକେ ହେଲାନି। କାହିଁକି ନା ରିଜନ୍ ହେଉଛି ତା'ର ଅଦା। ଦେଖନ୍ତୁ, ସବୁ ଜିନିଷ ପଲିସ୍ ହେଇଯିବ, କିନ୍ତୁ ଅଦାଟି ଜମା ବି ପଲିସ୍ ହେଇନଥାଏ, କାହିଁକି ନା ଅଦାଟି ସିଝିଲେ ବି ସୁଦ୍ଧା ତାର ଯେଉଁ ଟାଣ ଜିନିଷଟା ସେ ତାର ରହିଥାଏ। ସେଥିପାଇଁ ବୋଲି ମୁଁ ଏଠି ୟୁଜ୍ କଲି ଆମର ଯେଉଁ ଛେଚା ଅଛି ତା'ର ଛେଚାରେ। ତେଣୁ ମୁଁ କହିଲି, ସେଥିପାଇଁ କହିଲି ଆପଣମାନଙ୍କୁ ଯେଉଁଟା ସୁବିଧା ହେବ ଆପଣମାନେ ସେଇଟା କରିବେ। ମୁଁ ଏଠି ଦୁଇଟା ଏକ୍ଜାମ୍ପଲ୍ ଦେଇଛି ଅଦାଟି କେବଳ ଇଏ କରିବା ପାଇଁ। ତ ତା ଦେହରେ ମୁଁ ସବୁ ଗୁଡ଼ାକ ସେଥିପାଇଁ ଟିକେ ଦଳିଦେଲି, ମୋତେ ଛେଚିବାକୁ ପଡ଼ୁନି, ମୁଁ ଜଷ୍ଟ ବାସ୍ ଘୁରେଇ ଦେଉଛି। ତ ଏଇଭଳି ଭାବେ ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି ଛେଚିଥାନ୍ତେ କିମ୍ବା ଚପରରେ କରିଥାନ୍ତେ, ଏତେ ତ ସ୍ମୁଥଲି ପୁରା ମସଲା ଭଳିଆ ପେଷ୍ଟ ଆପଣମାନଙ୍କର ବନିକି ରେଡ଼ି ହେଇପାରିନଥାନ୍ତା। ସିଝେଇବା ଦ୍ୱାରା ଆପଣଙ୍କର କ'ଣ ନା ପୁରା ଯେମିତି ମସଲାର ପେଷ୍ଟ ଭଳିଆ ହେଇଥାଏ, ମସଲା ପେଷ୍ଟ ଯେମିତି ଗ୍ରାଇଣ୍ଡରରେ ବାଟିଲେ ଯେମିତି ହେଇଥାଏ, ସେଇଭଳି ଭାବେ ଆପଣମାନଙ୍କର ହେଇଯିବ। ତ ବର୍ତ୍ତମାନ ମୁଁ କ'ଣ କରିଛି ନା ଗୋଟେ ଜାଗାକୁ ନେଇ ଆସିଛି, ତାକୁ ଆଉ ଟିକେ ଭଲ ଭାବରେ ପଲିସ୍ କରିଦେଉଛି, ମାନେ ପୁରା ଯେମିତି ମାନେ ପଲିସ୍ ଟାଇପ୍ର ହେଇଯିବ ସେଥିପାଇଁ କରିଦେଉଛି। ତେଣୁ ଆପଣମାନେ ଦେଖିକି ଆପଣମାନଙ୍କର ଏଇ ଜିନିଷଟା କରିବେ।
ତ ଯେତେବେଳେ କରିବେ, ଆପଣମାନେ ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଏଇଟା ହଁ ଠିକ୍ଠାକ୍ ଥିଲା, ଆଉ ଆପଣମାନଙ୍କର ତରକାରୀ କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିହାତି ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ ଯେ ପ୍ରେସର କୁକରରେ ଆମେ କେମିତି ମସଲା ବାଟିବା, ମସଲା କେମିତି ସୁବିଧାରେ ଆମର ହେଇଯାଉଛି। ଏଗୁଡ଼ିକ ସେ ବ୍ୟାଚଲର୍ମାନଙ୍କ ପାଇଁ ତ ବହୁତ ହି କାମ କରିବ ବୋଲି ମୁଁ ଭାବୁଛି, କାହିଁକିନା ସେମାନେ ଯେହେତୁ ଗ୍ରାଇଣ୍ଡର ଘରେ ରଖିନଥାନ୍ତି। ତ ଆଶା କରୁଛି ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ।
ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ନିହାତି ଭାବେ ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା ଆଉ କେଉଁ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିହାତି ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁକା। ତ ରହୁଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଗୋଟେ ଦିନ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।